Jajpur Bargarh bar hip hip hooray! Hip hip hooray! Hip hip hooray! Jajpur Bargarh bar hip hip hooray! Hip hip hooray!
ଜୟ ମା ସମଲେଇ। ସର୍ବପ୍ରଥମେ ବରଗଡ଼ ଜିଲ୍ଲା ଓକିଲ ସଂଘର ସମସ୍ତ ସଭ୍ୟ ସଭ୍ୟା, ମୋର ଯେତିକି କର୍ମଚାରୀ, ସମସ୍ତଙ୍କୁ ମୁଇଁ ଆଜିର ଦିନରେ ସମସ୍ତଙ୍କୁ ସାଧୁବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛେ। ତାଙ୍କର ସମସ୍ତଙ୍କର ଶ୍ରଦ୍ଧା, ସହାନୁଭୂତି, ତାଙ୍କର କୋଅପରେସନ୍ ସହଯୋଗରେ ବାରମ୍ବାର ମୋତେ ଆଜି ଚତୁର୍ଥ ଥର ଲାଗି, କନଜିକ୍ୟୁଟିଭଲି ଚତୁର୍ଥ ଥର ଲାଗି ମୋତେ ଆଜି ସମସ୍ତେ ନିର୍ବାଚିତ କରିଛନ୍ ଏବଂ 2016-17ରେ ଥରେ ନିର୍ବାଚିତ କରିଥିଲେ। ମୋର ଏଇଟା ପଞ୍ଚମ ପାଳି। ନିଶ୍ଚିତ ଭାବରେ ମୁଁ ସମସ୍ତଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛେ ଏବଂ ବରଗଡ଼ବାସୀ ଯେନ୍ମାନେ ବରଗଡ଼ ବାର୍ ଆସୋସିଏସନ୍କେ ଆଜି ପାହ୍ୟାକେ ଉଠେଇକରି ନେଇଛନ୍, ସମସ୍ତଙ୍କୁ ମୁଇଁ ସମସ୍ତଙ୍କର ସାମ୍ନାରେ ମୋ ନତମସ୍ତକ କରିକରି ସମସ୍ତଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛେ ଏବଂ ସାଧୁବାଦ ଜ୍ଞାପନ କରୁଛେ। ବାର୍ ଆସୋସିଏସନ୍ ସମସ୍ତଙ୍କର ଲାଗି ସବୁବେଳେ ଚିନ୍ତିତ। ବରଗଡ଼ର ବିଭିନ୍ନ ସମସ୍ୟା, ବରଗଡ଼ର ସାମାଜିକ ଏବଂ ଅନ୍ୟାନ୍ୟ ଯେନ୍ ସମସ୍ୟା ଗୁଡ଼ାକ ଅଛେ, ସେ ସମସ୍ୟାରେ ଚଟ୍ଟାନ ଭଳିଆ ଯେତେବେଳେ ଅସୁବିଧା ପଡ଼ୁଛି, ଚଟ୍ଟାନ ଭଳିଆ ଠିଆ ହେସି। ସେଥିର୍ଲାଗି ବରଗଡ଼ବାସୀଙ୍କୁ ମୁଇଁ ଅଭିନନ୍ଦନ ଜ୍ଞାପନ ଏବଂ ଶୁଭେଚ୍ଛା ଜ୍ଞାପନ କରୁଛେ।
ଆମର ଦୀର୍ଘ ଆଗରୁ ବି ଦୀର୍ଘ 4 ବର୍ଷ ହେଲା ଏଇ ସମ୍ପାଦକ ଦାୟିତ୍ୱ ମୁଇଁ ବରଗଡ଼ ଜିଲ୍ଲା ଓକିଲ ସଂଘର ନିଭେଇ କରି ଆସିଥିଲି ମୁଇଁ। ସେଥିରେ ବି ଆମେ ବହୁତ କାମଧାମ କରିଥିଲୁ। ତାପରେ 4 ବର୍ଷ ପରେ ଫେର୍ ମେମ୍ବର୍ସମାନଙ୍କର ଇଚ୍ଛା ସତ୍ତ୍ୱେ ଫେର୍ ମୁଇଁ ଏଇଥର ନିର୍ବାଚିତ ହେଇଛେ। ଆଉ ଏଇଥର ଆମର ଯେନ୍ ଆଇଛୁ ଇଲେକ୍ସନ୍ ବଡ଼ିରେ, ଆମର ପ୍ରେସିଡେଣ୍ଟ ହେଲେ, ଭାଇସ୍ ପ୍ରେସିଡେଣ୍ଟ ହେଲେ, ଜଏଣ୍ଟ ସେକ୍ରେଟାରୀ ହେଲେ, ଯିଏ ବି ନିର୍ବାଚିତ ହେଇକରି ଆଇଛନ୍, ଆମର ବଡ଼ି ଯେନ୍ଟା ବନିଛେ ଏକ୍ଜିକ୍ୟୁଟିଭ୍ ବଡ଼ି, ତାଙ୍କୁ ନେଇକରି ଆଗକେ ଆମର ବାର ଓ ବେଞ୍ଚର କେନ୍ତି ସୁବିଧା ହେଇପାରବା, ଭଲ୍ କରି କାମଦାମ ହେଇପାରବା, ଆଉ ଯେ ସୁରୁଖୁରୁରେ ଆମର କେସ୍ କାର୍ଯ୍ୟ ମାନେ ଯେନ୍ତା ହେଇପାରବା, ରେଭିନ୍ୟୁ ଡିପାର୍ଟମେଣ୍ଟ ହେଲା, ବରଗଡ଼ର କି ପ୍ରଶାସନ ସାଙ୍ଗେ ହେଲା, ଯେନ୍ଟା ବି ହେବା ଦାୟିତ୍ୱ, ଯେନ୍ଟା ବି ବରଗଡ଼ ଡିଷ୍ଟ୍ରିକ୍ଟ ଲାଗି କାମ ଏତାର ଲାଗ୍ବା, ସେଟାକେ ଆମେ ନିର୍ବାହ କରବାର୍ ଲାଗି ଆମେ ପ୍ରସ୍ତୁତ ରହିମୁ ଏଥର ଆମେ।
ଯାହା ବି ହେଲେ ମୁଇଁ ତାର ଆଗରୁ thank you. ପହିଲା ଫାର୍ଷ୍ଟ ସେକ୍ରେଟାରୀ ଥିଲି 2 ବର୍ଷ ଆଗରୁ। ତାରପରେ ମାନେ ଭାଇସ୍ ପ୍ରେସିଡେଣ୍ଟ, ଯେହେତୁ ବରଗଡ଼ ବାର୍ର ବହୁତ କାମ, କିଛି ଡେଭଲପମେଣ୍ଟ କାମ କରବାର ଅଛେ ବୋଲିକିରି ମୁଇଁ ଭାଇସ୍ ପ୍ରେସିଡେଣ୍ଟ ଲାଗି ପକେଇଥିଲି। ବଟ୍ ମାନେ ଯାହା ବି ହେଲେ ଭଗବାନଙ୍କର, ଆମର ଭାଇମାନଙ୍କର ଆଶୀର୍ବାଦରୁ ଅନକଣ୍ଟେଷ୍ଟ ହେଇଛେ। Thank you.
ଆମେ ଜେନେରାଲ ବଡି ମିଟିଂରେ ମୋତେ ଇଲେକ୍ସନ୍ ଅଫିସର ହିସାବେ ଆପଏଣ୍ଟ କରିଥିଲେ। ତାରପରେ ମୁଇଁ ଆମର ଆଠ ଜଣ ବନ୍ଧୁ, ଆଡ଼ଭୋକେଟ୍ ଫ୍ରେଣ୍ଡ, ତାଙ୍କୁ ଆସିଷ୍ଟାଣ୍ଟ ଇଲେକ୍ସନ୍ ଅଫିସର ହିସାବରେ ତାଙ୍କୁ ଆପଏଣ୍ଟ କରାଗଲା। ଆଉ ଆମେ ଗତ 7 ତାରିଖ ଦିନ, since the day of filing of nomination, ଆଜି ତକ୍ ଆମର ଇଲେକ୍ସନ୍ ପ୍ରୋସେସ୍ ଚାଲିଛେ as per the guideline of State Bar Council under advocate election rules. ଆଜି ସାରା ଓଡ଼ିଶାରେ ଯେତିକି ଆଫିଲିଏଟେଡ୍ ବାର୍ ଅଛେ, ବାର୍ କାଉନସିଲ୍ରେ ସବୁ ଜାଗାରେ ଆଜି ଗୋଟେ ଦିନରେ ଇଲେକ୍ସନ୍ ଚାଲିଛେ। ଆମର ଆଜି ପୋଲିଂଟା ଆରମ୍ଭ ହେଲା 7:30 ବଜେ ସକାଳୁ 3 ବଜେ ତକ୍। ଆଉ ଟୋଟାଲ ଆମର ଯେତିକି 379 ଭୋଟର ଥିଲେ, 379ରୁ ଆମର ପୋଲିଂ ହେଲା, ଭୋଟିଂ ହେଲା 355, 355ଟା ଭୋଟିଂ ହେଲା, ସେ ଭିତରୁ ଏକ୍ଜିକ୍ୟୁଟିଭ୍ ବଡି କ୍ୟାଟାଗୋରୀ 1, 2, 3 ସେଟା ସବୁ ଅନକଣ୍ଟେଷ୍ଟ ହେଲା, ତାକେ ଇଲେକ୍ସନ୍ ଆମେ ନାଇଁ କରି, ସେମାନେ ନମିନେଟେଡ଼ ହେଇଗଲେ। ବାକି ପ୍ରେସିଡେଣ୍ଟ, ସେକ୍ରେଟାରୀ ଆଉ ଜଏଣ୍ଟ ସେକ୍ରେଟାରୀ ପୋଷ୍ଟ ଲାଗି ଆଜି ଯେନ୍ ଭୋଟିଂଟା ହେଲା, ପ୍ରେସିଡେଣ୍ଟ ଲାଗି ଭୀଷ୍ମଦେବ ସରାଫ, ବୀରେନ୍ଦ୍ର ହାତୀ, କୁଶ ପ୍ରଧାନ ଏ ତିନି ଜଣ ନମିନେସନ୍ ଦେଇଥିଲେ। ଟୋଟାଲ ଭୋଟିଂରୁ ଭୀଷ୍ମଦେବ ପାଇଲେ 174, ବୀରେନ୍ଦ୍ର ହାତୀ ପାଇଲେ 130 ଆଉ କୁଶ ପ୍ରଧାନ ପାଇଲେ 43 out of 355। Next ହେଲା ସେକ୍ରେଟାରୀ ହିସାବରେ ହରିହର ପ୍ରଧାନ ଆଉ ହେମନ୍ତ ପୁରୋହିତ କଣ୍ଟେଷ୍ଟ କରିଥିଲେ। ହରିହର ପ୍ରଧାନ ପାଇଲେ 232 ଆଉ ହେମନ୍ତ ପୁରୋହିତ ପାଇଲେ 119। ଜଏଣ୍ଟ ସେକ୍ରେଟାରୀ ଲାଗି ତିନି ଜଣ ଥିଲେ, ଆଶୁତୋଷ ରଥ, ବୈକୁଣ୍ଠ ଷଡ଼ଙ୍ଗୀ ଆଉ ରାଜେନ୍ଦ୍ର ମହାନ୍ତି। ଆଶୁତୋଷ ରଥ ପାଇଲେ 67, ବୈକୁଣ୍ଠ ଷଡ଼ଙ୍ଗୀ ପାଇଲେ 141 ଆଉ ରାଜେନ୍ଦ୍ର ମହାନ୍ତି ସେ ପାଇଲେ 130। ତ ଭୀଷ୍ମଦେବ ସରାଫ ପ୍ରେସିଡେଣ୍ଟ ହିସାବରେ ଇଲେକ୍ଟ ହେଲେ, ହରିହର ପ୍ରଧାନ ସେକ୍ରେଟାରୀ ହିସାବରେ ଇଲେକ୍ଟ ହେଲେ ଆଉ ବୈକୁଣ୍ଠ ଷଡ଼ଙ୍ଗୀ ଜଏଣ୍ଟ ସେକ୍ରେଟାରୀ ହିସାବରେ ଇଲେକ୍ଟ ହେଲେ। ଆଉ ଯେନ୍ମାନେ କ୍ୟାଟେଗୋରୀ 1ରେ ଏକ୍ଜିକ୍ୟୁଟିଭ୍ ବଡ଼ିରେ, କ୍ୟାଟେଗୋରୀ 1 ଯେନ୍ଟା ଏକ୍ଜିକ୍ୟୁଟିଭ୍ ବଡ଼ିର, ସେଟା କିଶୋର ଦାସ ଆଉ ସନ୍ତୋଷ ଦାସ, ସେ ଦୁଇ ଜଣ ନମିନେସନ୍ ଦେଇଥିଲେ, ସେମାନେ ନମିନେଟେଡ଼ ହେଇଗଲେ, ସେଟା ଆମର ଇଲେକ୍ସନ୍ ନାଇଁ ହେଇ। କ୍ୟାଟେଗୋରୀ 2ରେ ସେଟା ବି ଦୁଇ ଜଣ ଦେଇଥିଲେ, ଲିପ୍ସିତ ମିଶ୍ର ଆଉ ସନକ ଦାସ, ସେମାନେ ଇଲେକ୍ଟେଡ଼ ହେଲେ, ନମିନେଟେଡ଼ ହେଲେ। ଆଉ କ୍ୟାଟେଗୋରୀ 3ରେ ଅଧିକାରୀ ପ୍ରଧାନ, ଅମିତ ନାୟକ ଯୋଡ଼େ ନମିନେସନ୍ ପଡ଼ିଥିଲା, ସେଟା ବି କଣ୍ଟେଷ୍ଟ ନାହିଁ, ନମିନେଟେଡ଼ ହେଲେ। ଭାଇସ୍ ପ୍ରେସିଡେଣ୍ଟ ପୋଷ୍ଟରେ ସେଟା ଦୁଇ ଜଣ ପକାଇଥିଲେ, ଉତ୍ତର କୁମାର ସାହୁ ଆଉ ସୁଜିତ କୁମାର ଦାସ। ସୁଜିତ କୁମାର ଦାସ ସେ ଇଲିଜିବୁଲ୍ ନୁହେଁ ବୋଲି ତାଙ୍କର ନମିନେସନ୍ଟା ଆକ୍ସେପ୍ଟ ନାଇଁ ହେଲା। ସୋ ଉତ୍ତର କୁମାର ସାହୁ ଅନକଣ୍ଟେଷ୍ଟ ନମିନେଟେଡ଼ ହେଇଗଲେ। ଆଜି ଆମର ଇଲେକ୍ସନଟା ବହୁତ ସୁନ୍ଦର ଭାବେ ଆମର ଏକ୍ଜିକ୍ୟୁଟିଭ୍ ବଡି ପ୍ଲସ୍ ଆମର ଟିମ୍, ଆମେ 9 ଜଣ ଯେନ୍ ଟିମ୍ ଅଛୁ, ବହୁତ ହାର୍ଡ଼ ଲେବର କରି ବହୁତ ସୁନ୍ଦର ହିସାବେ ଶାନ୍ତି ଶୃଙ୍ଖଳା ଡିସିପ୍ଲିନ୍ ୱେରେ, ପ୍ଲସ୍ ଆମର ଯେତିକି ଭୋଟର ଥିଲେ ଭାଇ ଭଉଣୀମାନେ ବହୁତ ଶୃଙ୍ଖଳିତ ହିସାବରେ ଆସିକରି କଲୁ। ଏଇଟା ଗୋଟେ ଏକ୍ଜାମ୍ପଲ୍ ଏ ଓଡ଼ିଶାରେ, କୌଣସି ପ୍ରକାର ଇନଡିସିପ୍ଲିନ୍ ନାହିଁ, ବହୁତ ଶାନ୍ତି ଶୃଙ୍ଖଳାରେ ଇଲେକ୍ସନଟା ହେଲା। ଆଉ ପ୍ରତିବର୍ଷ ହେଉଛି, ଏଇଟା ତ ଆମ ଗୋଟେ ପରିବାରର ଇଲେକ୍ସନଟା, ଗୋଟେ ମ୍ୟାନେଜମେଣ୍ଟ ଲାଗି। ଆଉ ମୁଇଁ ଆମର ଯେତିକି ନମିନେଟ୍ ହେଲେ କି ଇଲେକ୍ଟେଡ଼ ହେଲେ ସମସ୍ତଙ୍କୁ ଇଲେକ୍ସନ୍ କମିଟି ତରଫରୁ ମୁଁ ତାଙ୍କୁ କଂଗ୍ରାଚୁଲେଟ୍ କରୁଛେ ଆଉ ତାଙ୍କର ଉତ୍ତରୋତ୍ତର କାମନା କରୁଛେ।